କଟକ ଜିଲ୍ଲା ଭଦ୍ରେଶ୍ୱର ଥାନା ଅଧୀନ ମୋଗଲ ପାଟଣାରେ ଜମି କିଣା ବିକାକୁ ନେଇ ଘଟିଛି ଏକ ଅଭାବନୀୟ ଘଟଣା। କଥାରେ ଅଛି, ଅଣ୍ଟି ଛୁରୀ ତଣ୍ଟି କାଟେ। ଆଜିର ଯୁଗରେ କାହାକୁ ବିଶ୍ୱାସ କରିହେଉନାହିଁ, କାରଣ ନିଜ ସମ୍ପର୍କୀୟ ପୁତୁରା ଚକ୍ରାନ୍ତ କରି ପିଉସୀଙ୍କ ଜମିକୁ ହାତେଇଥିବା ଘଟଣା ନଜରକୁ ଆସିଛି। ମାହାଙ୍ଗା ବ୍ଲକ ପାଇକରାପୁର ପଞ୍ଚାୟତ ବ୍ରାହ୍ମଣ ମଣିଜୋରି ଗ୍ରାମର ଅକ୍ଷୟ କୁମାର ବେହୁରାଙ୍କ ପତ୍ନୀ ଶାନ୍ତିଲତା ବେହୁରାଙ୍କ ମୋଗଲପାଟଣା ଗ୍ରାମରେ ନିଜ ବାପ ଘରେ ଖାତା ନମ୍ବର 251, ପ୍ଲଟ ନମ୍ବର 1152, 1140ରେ 22 ଡିସମିଲ ଜମିରେ ତାଙ୍କ ନାମ ରହିଛି। ନିଜର ଝିଅ ବିବାହ ଯୋଗୁଁ ତାଙ୍କର ଜମିକୁ ତାଙ୍କ ପୁତୁରାଙ୍କୁ ଦେବା ପାଇଁ 3,15,000 ଟଙ୍କାରେ ବିକ୍ରି କରିବା ପାଇଁ ଭଦ୍ରଲୋକଙ୍କ ଉପସ୍ଥିତିରେ ଚୁକ୍ତିପତ୍ର ହୋଇଥିଲା ଏବଂ ଏହି ଜମି ବାବଦ ଅର୍ଥକୁ ତିନି କିସ୍ତିରେ ଦେବା ପାଇଁ ସ୍ଥିର ହୋଇଥିଲା। କିନ୍ତୁ ପ୍ରଥମ କିସ୍ତି 1,10,000 ଟଙ୍କା ଭଦ୍ରଲୋକଙ୍କ ଉପସ୍ଥିତିରେ ଗତ 20/8/2024 ତାରିଖରେ ପ୍ରଦାନ କରାଯାଇଥିଲା। ଆଉ ଦୁଇଟି କିସ୍ତି ଦେବାରେ ଥିଲା। ହେଲେ ପିଉସୀଙ୍କ ଟଙ୍କା ଜରୁରୀ ଥିବାରୁ ସେ 2000 ଟଙ୍କା ଆଣିବାକୁ ପୁତୁରା ନିକଟକୁ ଯାଇଥିଲେ। କିନ୍ତୁ ପୁତୁରା ଦିଲ୍ଲୀପ କୁମାର ବେହୁରା କୌଶଳ କରି 2000 ଟଙ୍କା ବଦଳରେ 2,05,000 ଟଙ୍କା ଏକ ସାଧା କାଗଜରେ ଲେଖି ଶାନ୍ତିଲତାଙ୍କ ଦସ୍ତଖତ ହାତେଇଥିବା ଶାନ୍ତିଲତା ଭଦ୍ରେଶ୍ୱର ଥାନାରେ ଅଭିଯୋଗ କରିଥିବା ଗଣମାଧ୍ୟମକୁ କହିଛନ୍ତି। କିନ୍ତୁ ଦିଲ୍ଲୀପ ଦୁଇ ଥରରେ ଅବଶିଷ୍ଟ 2,05,000 ଟଙ୍କା ଦେବା ପାଇଁ ଚୁକ୍ତି ଥିବାବେଳେ କିପରି ଭାବେ ଏକାଥରକେ ଏତେ ଟଙ୍କା ଦେଲେ, ତାହାକୁ ନେଇ ଉଠୁଛି ବଡ଼ ପ୍ରଶ୍ନ। ଚୁକ୍ତିପତ୍ର ଅନୁଯାୟୀ ଥାନା ବାବୁ ଓ ଭଦ୍ରଲୋକଙ୍କ ଉପସ୍ଥିତିରେ ବକେୟା 2,05,000 ଟଙ୍କା ଶାନ୍ତିଲତାକୁ ଦିଲ୍ଲୀପ ଦେବାର ଥିଲା। ହେଲେ ସମ୍ପର୍କରେ ଆଳ ଦେଖାଇ ମାତ୍ର 2000 ଟଙ୍କା ଦେଇ 2,05,000 ଟଙ୍କାରେ ଦେଇଥିବା ଏକ ଦସ୍ତଖତ କୌଶଳ କରି ଦିଲ୍ଲୀପ ଶାନ୍ତିଲତାଙ୍କ ଠାରୁ ହାତେଇଥିଲା, ଯାହାଫଳରେ ଶାନ୍ତିଲତା ଦ୍ୱିତୀୟ ଥର ପାଇଁ ଭଦ୍ରେଶ୍ୱର ଥାନାରେ ଅଭିଯୋଗ କରିଥିଲେ, ଯାହାକୁ ନେଇ ଥାନା ପକ୍ଷରୁ ଉଭୟ ପକ୍ଷଙ୍କୁ ଡକାଇ ଭଦ୍ରଲୋକଙ୍କ ସହାୟତାରେ ସମାଧାନ କରିବାକୁ ଚାହିଁଥିଲେ। ହେଲେ ପୁତୁରା ଦିଲ୍ଲୀପ ଓ ତାଙ୍କ ମା କଥାକୁ ବେଙ୍ଗଳାଇବା ସହିତ ସଭା ମଝିରୁ ଉଠି ଆସିଥିଲେ। ପୁତୁରା ଦିଲ୍ଲୀପ ଅତି ଚତୁରତା ଓ ତରବରିଆ ଭାବେ ଜମି ହାତେଇଥିବା ଆଲୋଚନା ସମୟରେ ସ୍ପର୍ଶ ବାରି ହୋଇ ପଡ଼ୁଥିଲା। ପ୍ରଥମ ଚୁକ୍ତିପତ୍ରରେ ସାକ୍ଷୀ ଓ ଦ୍ୱିତୀୟ ଚୁକ୍ତିପତ୍ର କେହି ସାକ୍ଷୀ ନଥିବା ଏଥିରୁ ଜଣାପଡ଼ୁଛି କି ଦିଲ୍ଲୀପ ତରବରିଆ ଭାବେ ନିରୀହ ପିଉସୀଠାରୁ କୌଶଳ କରି ଦସ୍ତଖତ କରି ନେଇଛି। ତାହା ତଦନ୍ତ କଲେ ସତ୍ୟାସତ୍ୟ ଉନ୍ମୋଚନ ହୋଇପାରିବ। ଦିଲ୍ଲୀପ ଦୁଇ ଥରରେ ଟଙ୍କା ଦେବା କଥା ଏକ ସମୟରେ କେଉଁ ବ୍ୟାଙ୍କ ବା ଏଟିଏମ୍ରୁ ଟଙ୍କା ଉଠାଇ ଶାନ୍ତିଲତାକୁ ଦେଲେ, ଏହାର ଉଚ୍ଚସ୍ତରୀୟ ତଦନ୍ତ କଲେ ଘଟଣାର ପର୍ଦ୍ଦାଫାଶ ହୋଇପାରିବ। ଏନେଇ ଥାନା ଅଧିକାରୀ ସନ୍ଧ୍ୟା ରାଣୀ ସିଂଙ୍କୁ ଯୋଗାଯୋଗ କରିବାରୁ ଆମେ ଅଭିଯୋଗ ପାଇଛୁ, ସମସ୍ତ ଡକୁମେଣ୍ଟ ଦେଖାଯିବା ପରେ ପ୍ରକୃତ ଘଟଣା କ'ଣ ତାହା ଜଣାପଡ଼ିବ ଓ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହନ୍ତି ଥାନା ଅଧିକାରିଣୀ। ହେଲେ ଆଜକୁ 14 ଦିନ ବିତି ଯାଇଥିଲେ ମଧ୍ୟ ଥାନା ପକ୍ଷରୁ ମାମଲା ରୁଜୁ ନ କରାଯାଇ ଶାନ୍ତିଲତାକୁ ବାରମ୍ବାର ଥାନାକୁ ଡକାଇ ନିରାଶ କରିବା ପଛରେ କି ରହସ୍ୟ ରହିଛି, ତାହାକୁ ନେଇ ଏଠି ଉଠିଛି ବଡ଼ ପ୍ରଶ୍ନ। ଯଦି ଜଣେ ନିରୀହ ମହିଳାଙ୍କୁ ଏଭଳି ହଇରାଣ ହରକତ କରାଯାଏ, ତେବେ ପୋଲିସ ପ୍ରଶାସନ ଉପରୁ ଲୋକଙ୍କ ଆସ୍ଥା ତୁଟିଯିବ। ତେଣୁ ପୋଲିସ ଉଚ୍ଚ କର୍ତ୍ତୃପକ୍ଷ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଇ ଏଭଳି କାର୍ଯ୍ୟ କରିଥିବା ବ୍ୟକ୍ତି ବିଶେଷଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ଦାବି ହୋଇଛି। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୋ ନାଁ ଶାନ୍ତିଲତା ବେହୁରା। ମୋ ବାପଘର ମୁଗୁଲପାଟଣା, ଗ୍ରାମ ମୁଗୁଲପାଟଣା। ଆଉ ମୋ ଶ୍ୱଶୁର ଶାଶୁଘର ବ୍ରାହ୍ମଣ ମଣିଜୋରି। ଆଜ୍ଞା, ମୋର ବାପ ଘରେ ଜମି ଥିଲା। ମୁଁ ତାକୁ ବିକି ବୋଲି କହିଲି ମୋ ଝିଅ ବାହାଘରକୁ। ତାପରେ ଯଦୁ ସାର୍ ଆଣିକିରି, ଦିଲ୍ଲୀପ କୁମାର ବେହୁରା ଯଦୁ ସାର୍ ଆଣିକି ଆମ ଘରଟି ପହଞ୍ଚିଲେ। ପହଞ୍ଚିବା ହେତୁରୁ ମୁଁ କହିଲି 5 ଲକ୍ଷ ଟଙ୍କା ଦେବାକୁ। ସେ କହିଲେ, ନାଇଁ, 5 ଲକ୍ଷ ନୁହେଁ। ଯଦୁ ସାର୍ କହିଲେ, ତୁ 3,15,000 ନେ। ତାପରେ ସେ 3,15,000କୁ ରାଜି ହେଲା। 3,15,000 ରାଜି ହେଇକି ମୋତେ ରେଜିଷ୍ଟ୍ରି କରିବାକୁ ଜମି ନେଲେ। ବାପି ସାର୍, ଯଦୁ ସାର୍ କହିଲେ ଯେ ତୁ ରେଜିଷ୍ଟ୍ରି କରିଦେ, ଆମେ ସେ ପଇସା ଖବର ବୁଝିବୁ। ତାପରେ ସେଠି 1,10,000 ଦେଲେ। 1,10,000ରୁ ଏଇନା ଆଉ ଗୋଟା କିସ୍ତି ଥିଲା, ଆମେ ମାଗିବାରୁ
ନାଇଁ, ଆପଣଙ୍କର 2 ଲକ୍ଷ ଆଉ ଯୋଉ ରହିଲା 2,05,000 ପାଇବାର ଅଛି।
ହଁ।
କଣ ପାଇଛନ୍ତି ନା ପାଇନାହାନ୍ତି?
ନା, ପାଇନି ପଇସା। ପଇସା ନ ପାଇବାରୁ ଆମେ ଥାନାକୁ ଗଲୁ। ଥାନାରେ ପାଞ୍ଚ ଥର ଖଣ୍ଡେ ଗଲୁ। ଥାନାରେ ମୋତେ ନିରାଶ କରିଦେଲେ।
ଥାନାବାଲା ଆଉ ରାୟ ଦେଉନାହାନ୍ତି।
ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ମାନେ ଯେଉଁମାନେ ଏଥିରେ ଅଛନ୍ତି ଲୋକ, ସେମାନଙ୍କର ମାନେ ହିଷ୍ଟ୍ରିଟା ଆମେ ଶୁଣିବାକୁ ଚାହୁଁଛୁ ବି। ଯେଉଁ ଲୋକଙ୍କୁ ଇଏ କରିଛି, ନିରାଶ କରିକି ମୋତେ ଛାଡ଼ୁଚିନି, ମୁଁ ସେଇଟା ନ୍ୟାୟ ଦରକାର ମୋର।
ଆପଣଙ୍କ ପୁତୁରା କିଏ ସେ ପୁତୁରା?
ଦିଲୀପ କୁମାର ବେଉରା।
ସେଇ ଆପଣଙ୍କର ଜାଲିଆତି କରି ଜମି?
ହଁ, ଏତିକ ଜାଲ କରିକିରି, ଫର୍ଜରୀ କରିକିରି ପଇସା ଖାଉଛି।
ମୋ ନାଁ ଅକ୍ଷୟ କୁମାର ବେଉରା, ଗ୍ରାମ ବ୍ରାହ୍ମଣ ମଣିଜରୀ।
କ'ଣ କହିବେ ଏ ଯେଉଁ ଜମି ଗାଡ଼ି କେସ୍ ବିଷୟରେ?
ସାର୍, ମୋ ସ୍ତ୍ରୀ ନାଁରେ ମୋଗଲପାଟଣାରେ, ମୋ ସ୍ତ୍ରୀ ଶ୍ୱଶୁର ମୋଗଲପାଟଣା, ମୋ ସ୍ତ୍ରୀ ନାଁରେ କିଛି ସମ୍ପତ୍ତି ଥିଲା ସେଠି। ସେଇଠୁ ମୋ ଝିଅ ବାହାଘର ପାଇଁ ବିକିବା ପାଇଁ ଆମେ କହିଲୁ। ଯଦୁ ସାର୍, ମୋ ପୁତୁରା ଆସିକି ଆମ ଘରେ ଫାଇନାଲ୍ କରିକି ଗଲେ, 3,15,000 ଦେବେ। ସେଇଠୁ ଆମେ ଜମି ତାଙ୍କୁ ରେଜିଷ୍ଟ୍ରି କରିଦେଲୁ। 1,10,000 ଟଙ୍କା ଦେଇକି ସେ ଏଗ୍ରିମେଣ୍ଟ କଲେ ଯେ ଆମେ ଆଉ 2 ଲକ୍ଷ ଟଙ୍କା ଦୁଇଟା କିସ୍ତିରେ ଦେବୁ। ଯଦୁ ସାର୍ ସେଥିରେ ସେ ସମ୍ପୃକ୍ତ ଥିଲେ। ଆଉ ବାପି ସାର୍ ବି ମୁଁ ଫୋନ୍ କରି କହିଲି। ବାପି ସାର୍ କହିଲେ, ହଁ, ରେଜିଷ୍ଟ୍ରି କରିଦିଅ, ଆମେ ପଇସା ତାଙ୍କଠୁ ଆଦାୟ କରି ତୁମକୁ ଦେବୁ, ଏଗ୍ରିମେଣ୍ଟ କରିଦିଅ। ତାପରେ ଏଗ୍ରିମେଣ୍ଟ ହେଇ ଜମି ରେଜିଷ୍ଟ୍ରି ପରେ ଦୁଇଟା କିସ୍ତି, ତିନିଟା କିସ୍ତି ଦେବ ବୋଲି ଗୋଟିଏ କିସ୍ତି ଦେଇଥିଲା, ଆଉ ଦୁଇଟା କିସ୍ତି ଥିଲା ବାକି ଦେବାକୁ। ଯେତେବେଳେ ଫେବୃଆରୀ ମାସ କିସ୍ତି ଟାଇମ୍ ହେଇଗଲା, ଆମେ ଥାନାକୁ ଗଲୁ। ଆମେ ସାର୍, କାହିଁ ପଇସା ଦେଉନି? ସାର୍ଟାକୁ ଡକେଇଲେ। ସେଇଠୁ ସିଏ କହିଲା ଯେ ମୁଁ ପଇସା ଦେଇଛି। ସେଇଠୁ ଆମେ ବାପି ସାର୍ଙ୍କୁ କହିଲୁ, ପଇସା କାହିଁ, କେଉଁଠି ଆମକୁ ଦେଇନି, କିଏ ଦେଲା କାହାକୁ? ସେଇଠୁ ଏଇ ଜିନିଷ ପାଇଁ ସେ ଏଇନା ଟୋଟାଲ୍ ପଇସା ଫାଙ୍କି ଦେଉଛି। ଆଉ ଯଦୁ ସାର୍ ବି ସେଥିରେ ସବୁ କଥା ଜାଣିଛନ୍ତି, ବାପି ସାର୍ ବି ସବୁ କଥା ଜାଣିଛନ୍ତି। ଆମେ 10 6 ଥର ଥାନା ଗଲୁଣି, ଏ ବିଷୟରେ ଥାନା କିଛି ବୁଝୁନାହାନ୍ତି। ଆମେ ତିନି ଥର ଏଫଆଇଆର୍ କରିସାରିଲୁଣି, ଥାନାବାଲା କିଛି ତାର ରିପୋର୍ଟ।
ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମର ଏ ନ୍ୟାୟ ମିଳୁ। ଯେଉଁମାନେ ଜାଲିଆତି କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ଆଇନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।